ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଏପରି ୫ଟି ରାଶିମାନଙ୍କର ବିଷୟରେ ଜାଣିବା ପାଇଁ ଯାଉଛନ୍ତି, ଯେଉଁମାନେ କି ଆସନ୍ତାକାଲିଠାରୁ ହିଁ ଧନୀ ହେବା ପାଇଁ ଲାଗିବେ ବା ସେମାନଙ୍କର ଜୀବନରେ ସବୁ ସୁଖ ସୁବିଧା ଖୋଲିଯିବା ପାଇଁ ଲାଗିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ରାଶିର ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟଟିଏ କରି ରଖନ୍ତୁ। କାରଣ ଏହି ୫ଟି ରାଶି ଆଗାମୀ ସମୟରେ କିଭଳି ଭାବରେ ଉନ୍ନତି କରିବେ ବା ଖୁବ୍ କମ୍ ଦିନ ମଧ୍ୟରେ ନିଶ୍ଚିତ ଭାବରେ ସେମାନେ ଯେଉଁପରି ଭାବରେ ଆଗକୁ ବଢ଼ି ଚାଲିବେ, ତାହା ଯଦି ଆପଣମାନେ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଏହି ୫ଟି ରାଶି କେତେ ଆଗକୁ ଯିବେ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଏହି ୫ଟି ରାଶିଙ୍କର କୁଣ୍ଡଳୀରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ବୃହସ୍ପତି ଗ୍ରହ ନିଜ ଜାଗାକୁ ଗତି କରିଛି, ଯାହାଫଳରେ ନିଶ୍ଚିତ ଭାବରେ ଏମାନେ ଖୁବ୍ ଶୀଘ୍ର ସଫଳତା ଆଡ଼କୁ ଯିବା ପାଇଁ ଲାଗିବେ। ଦର୍ଶକ ବନ୍ଧୁ, ତେବେ ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ସବୁ ରାଶି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଲାଗି ବର୍ତ୍ତମାନ ସମୟଟି ଖୁବ୍ ଭଲ ରହିଛି। ଯଦି ସେମାନେ ଦୂର ଜାଗାକୁ ଭ୍ରମଣ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ସେମାନେ କରିପାରିବେ। ଆପଣଙ୍କର ପରିବାରରେ ଥିବା ସଦସ୍ୟ ବା ଆପଣଙ୍କ କର୍ମକ୍ଷେତ୍ରରେ ଥିବା ଆପଣଙ୍କ ବନ୍ଧୁ ପରିଜନଙ୍କ ଠାରୁ ଆପଣମାନେ ପ୍ରଶଂସା ପାଇବେ। ଆପଣମାନେ କରୁଥିବା କାର୍ଯ୍ୟରେ ସେ ସବୁକିଛି ଯାହା ଆପଣ ଆଶା କରିଥିଲେ, ସେ ସବୁ ପ୍ରକାରର ପ୍ରାପ୍ୟ ଆପଣ ପାଇପାରିବେ। କୌଣସି କାର୍ଯ୍ୟକୁ ଆପଣ ନିଷ୍ଠାରେ କରିବା ଫଳରେ ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଭଗବାନ ସବୁ କରୁଣା ଆପଣଙ୍କ ଉପରେ ଅଜାଡ଼ି ଦେଇଛନ୍ତି। ଆପଣ ଭଗବାନଙ୍କୁ ସକାରାତ୍ମକ ମନରେ ସ୍ମରଣ କରନ୍ତୁ ଏବଂ ଆସୁଥିବା ସମୟଟିରେ ଆପଣମାନେ ଦେଖିବେ ଯେ ନିଶ୍ଚିତ ଭାବରେ ଆପଣମାନଙ୍କର ସବୁ ଦୁଃଖ ସମସ୍ୟା ଦୂର ହୋଇଯିବାକୁ ଲାଗିବ। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନେ ବହୁ ପୂର୍ବରୁ ନିଶ୍ଚିତ ଭାବରେ ଯଦି ଆପଣ କଷ୍ଟରେ ଥିଲେ, ଶାରୀରିକ ପୀଡ଼ା ଆପଣ ଭୋଗ କରୁଥିଲେ, ଶରୀରରେ ବିଭିନ୍ନ ପ୍ରକାରର କଷ୍ଟ ଯନ୍ତ୍ରଣା ଆପଣ ପାଉଥିଲେ, ତେବେ ଆପଣମାନଙ୍କୁ ଚିନ୍ତା କରିବାର ସମୟ ସରିଯାଇଛି। କାରଣ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଖୁବ୍ ଶୀଘ୍ର ସେମାନେ ଏହିସବୁ ଯନ୍ତ୍ରଣା ଠାରୁ ଦୂର ହୋଇଯିବେ ଏବଂ ସେମାନେ ଜୀବନରେ ନିଶ୍ଚିତ ଭାବରେ ଏକ ନୂଆ ରଙ୍ଗ ଉତ୍ଫୁଲ୍ଲିତ ହେବ ଏବଂ ଆସୁଥିବା ସମୟରେ ସେମାନେ କୌଣସି ପ୍ରକାରର ଲାଭ ଅର୍ଜନ କରିବାକୁ ଲାଗିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟଟିଏ କରି ରଖନ୍ତୁ। ଦର୍ଶକ ବନ୍ଧୁ, ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଆପଣ ଅଳ୍ପ ଦିନ ମଧ୍ୟରେ କିଛିଟା ଅଜଣା ସ୍ରୋତରୁ ଧନ ଆପଣ ପ୍ରାପ୍ତ କରିବାକୁ ଯାଉଛନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଜ ପରିବାର ପାଇଁ ମେରୁଦଣ୍ଡ ଭାବରେ ଠିଆ ହେବେ ଏବଂ ନିଜ ପରିବାରର ସବୁ କଷ୍ଟ ବା ସବୁ ଦୁଃଖକୁ ନିଜ କାନ୍ଧ ଉପରେ ବୋହି ନେବେ ଏବଂ ପରିବାରରେ ଆସୁଥିବା ସବୁ ସମସ୍ୟାକୁ ନିଜ ଆଗକୁ ପଳେଇ ଆସିବେ ଏବଂ ସେମାନଙ୍କର ସବୁ ସମସ୍ୟାକୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଦୂର କରିଦେବେ। ଆପଣମାନେ ଯଦି କନ୍ୟା ରାଶିର ବ୍ୟକ୍ତି ଅଟନ୍ତି କିମ୍ବା ଆପଣମାନଙ୍କର ପରିବାରରେ ଯଦି କେହି କନ୍ୟା ରାଶିର ବ୍ୟକ୍ତି ଥାଏ, ତେବେ ନିଶ୍ଚିତ ଭାବରେ ସେ ଆପଣଙ୍କର ସବୁ ସମସ୍ୟାକୁ ଦୂର କରିଦେବେ। ଦର୍ଶକ ବନ୍ଧୁ, ଚତୁର୍ଥରେ ବା ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ନିଜ ପରିଶ୍ରମ ଫଳରେ ସେମାନେ ବହୁ ଉଚ୍ଚ ପଦକୁ ଯିବାର ସମୟ ଆସିସାରିଛି। ଯଦି ସେମାନେ ରାଜନୀତିରେ ଯୋଗ ଦେଇଥିଲେ ବା କୌଣସି ପାର୍ଟି ପଲିଟିକ୍ସରେ ସେମାନେ ଯୋଗ ଦେଇଥିଲେ, ସେଠାରୁ ଆପଣ ସଫଳତା ଆଶା କରିଥିଲେ, ନିଶ୍ଚିତ ଭାବରେ ଏହି ସମୟଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିଛି। ଆପଣ ଯଦି ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରୁଛନ୍ତି ସନ୍ଧ୍ୟା ସମୟରେ ବା ଆପଣ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ଭୋଗ ଦେଉଛନ୍ତି ବା ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣଙ୍କ ପାଇଁ ଏହା ଖୁବ୍ ଭଲ ରହିବ। ଆପଣ ଥରୁଟିଏ ଏହାକୁ ନିଶ୍ଚିତ ଭାବରେ କରିକି ଦେଖନ୍ତୁ। ଦର୍ଶକ ବନ୍ଧୁ, ନମ୍ବର 5ରେ ଯେଉଁ ରାଶି ରହୁଛି ତାହା ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ସଦାସର୍ବଦା ଶାନ୍ତ ଓ ସରଳ ହୋଇଥାନ୍ତି। କାହାଠାରୁ ବି ଗୋଟାଏ ଟଙ୍କା ସେ ନେଇନଥାନ୍ତି ବା ସେମାନଙ୍କୁ ଅସଦ୍ ଉପାୟରେ ଖର୍ଚ୍ଚ କରିନଥାନ୍ତି। ମୀନ ରାଶିର ବ୍ୟକ୍ତିବିଶେଷମାନେ ସଦାସର୍ବଦା ନିଜ କର୍ମ ଉପରେ ଭରସା କରିଥାନ୍ତି ଏବଂ ନିଜ କର୍ମରୁ ହିଁ ପାଇଥିବା ଫଳରେ ସେ ବିଶ୍ୱାସ କରିଥାନ୍ତି ଏବଂ ଖୁବ୍ ଶୀଘ୍ର ମୀନ ରାଶିର ବ୍ୟକ୍ତି ଥିବା ଲୋକମାନଙ୍କର ଜୀବନରେ ଆଲୋକ ପ୍ରସ୍ଫୁଟିତ ହେବ ଏବଂ ସେମାନେ ଆଶା କରିଥିବା ସବୁ ପ୍ରାପ୍ୟ ସେମାନଙ୍କ କର୍ମରୁ ପାଇପାରିବେ। ଦର୍ଶକ ବନ୍ଧୁ, ଏହି ଥିଲା ସେହି ୫ଟି ରାଶି। ଯଦି ଆପଣଙ୍କର ରାଶି ଏହା ମଧ୍ୟରେ ଅନ୍ତର୍ଭୁକ୍ତ ଅଟେ, ତେବେ ହର ହର ମହାଦେବ କମେଣ୍ଟଟିଏ କରି ରଖନ୍ତୁ। ଅନ୍ୟ ଯେଉଁ ବି ବ୍ୟକ୍ତି ଯେଉଁମାନଙ୍କର ରାଶି ଏହା ମଧ୍ୟରେ ନଥିଲା, ସେମାନେ ଦୁଃଖ ନ କରି ନିଜର କାର୍ଯ୍ୟଟିକୁ କରିଚାଲିଲେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ରହିଛି। ଧନ୍ୟବାଦ।